ବିକଳ ଅବସ୍ଥାରେ ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ରୋଗୀ ପାଇନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ। ଔଷଧ ଚିଠା ଦେଉଛନ୍ତି ସାନିଟାଇଜର। ଡାକ୍ତର ବିନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ବଢୁଛି ରୋଗୀଙ୍କ ଯନ୍ତ୍ରଣା। ମାହାଙ୍ଗାରେ ବିଗିଡ଼ି ଗଲାଣି ସ୍ୱାସ୍ଥ୍ୟ ସେବା। ରହୁନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ, ରୋଗୀ ହନ୍ତସନ୍ତ। ସାନିଟାଇଜରଙ୍କ ଭରସାରେ ଚାଲିଛି ରୋଗୀ ସେବା। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଡାକ୍ତରଖାନା ଅଧିକାରୀ। ଏଭଳି ଅଭିଯୋଗ ଆସିବା ପରେ ବି ଚେତୁନି ପ୍ରଶାସନ। ସାନିଟାଇଜର ରୋଗୀଙ୍କୁ ଦେଉଛନ୍ତି ଚିଠା ଔଷଧ। ତେବେ ପ୍ରଶ୍ନ ଉଠୁଛି, ସାନିଟାଇଜରଙ୍କୁ କିଏ ଦେଲା ଔଷଧ ବିତରଣ ଦାୟିତ୍ୱ? କୁଆଡ଼େ ଗଲେ ଡାକ୍ତର? ରୋଗୀ ମାଳମାଳ ଥିବାବେଳେ ବିଭାଗୀୟ ଅଧିକାରୀ ଶାନ୍ତି ନିଦ୍ରାରେ ଶୋଇଛନ୍ତି କେମିତି? ଖବର ଅନୁସାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସମସରପୁର ଗ୍ରାମ ପଞ୍ଚାୟତ ସ୍ଥିତ ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଡାକ୍ତର ଓ ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଦୀର୍ଘ ସମୟ ଧରି ଡାକ୍ତର ଓ ଫାର୍ମାସିଷ୍ଟକୁ ଅପେକ୍ଷା କରି ରହିଛନ୍ତି ରୋଗୀ। ଡାକ୍ତରଖାନାରେ ଉପସ୍ଥିତ ଥିବା ସାନିଟାଇଜର ଅଭୟ ନାୟକଙ୍କୁ ପଚାରିବାରୁ କିଭଳି ଉତ୍ତର ଦେଉଛନ୍ତି, ଶୁଣନ୍ତୁ।
ସେମାନଙ୍କୁ ପଚାର, ମୋତେ କାହିଁ ପଚାରୁଛ?
ନା, ଅଛନ୍ତି।
ଯିଏ ନାହାନ୍ତି ତାଙ୍କୁ ପଚାର।
ନା।
ମୋତେ ପଚାରି ଲାଭ ନାହିଁ।
ନା, ସେ ଅଛନ୍ତି କି ନାହାନ୍ତି?
ଆପଣ ଦେଖୁନାହାନ୍ତି ଅଛନ୍ତି କି ନାହିଁ? ପଚାରୁଛ କାହିଁକି?
ଆମେ ଦେଖୁଛୁ।
ଆରେ, ପଚାରୁଛ କାହିଁକି? ମୋ କହିବା କଥା, କାହିଁକି ପଚାରୁଛ? କ'ଣ ପାଇଁ ପଚାରୁଛ?
ଆପଣ ହେଲେ
ନା, ମୋ କଥା କାହିଁକି ପଚାରୁଛ, କ'ଣ ପାଇଁ ପଚାରୁଛ, ଉତ୍ତର ଦିଅ।
ନା, ଆପଣ
ଆରେ, ମୋ କଥାଟା ବୁଝ। କାହିଁକି ପଚାରୁଛ କୁହ।
କାହିଁକି?
କ'ଣ ପାଇଁ ପଚାରୁଛ?
କାହିଁକି ପଚାରୁଛ ମାନେ?
କ'ଣ ପାଇଁ ପଚାରୁଛ?
ମେଡ଼ିକାଲ ମେଡ଼ିକାଲରେ ଷ୍ଟାଫ୍ ନାହାନ୍ତି।
ମେଡ଼ିକାଲ ମୋତେ କାହିଁ ପଚାରୁଛ?
ଆପଣ
ମୁଁ ତମେ ପଚାର, ଉପର ଅଫିସର ପଚାରୁନ, ମୋତେ କାହିଁ ପଚାରୁଛ? ମୁଁ ଅଫିସର ନା? ମୋତେ କାହିଁ ପଚାରୁଛ?
କାହିଁକି ନାହାନ୍ତି ବୋଲିକି ଟିକେ କୁହ।
କ'ଣ ପାଇଁ ପଚାରୁଛ? ମୋତେ କିଛି ପଚାର ଦରକାର ନାହିଁ।
ଅଛନ୍ତି କି ନା? ଅଛନ୍ତି କି?
ମୋତେ କିଛି ପଚାର ଦରକାର ନାହିଁ। ତ ଅଫିସରମାନଙ୍କୁ ପଚାର, ସେମାନେ କହିବେ ଅଛନ୍ତି ନାହିଁ।
ଘର?
ପଇସା।
କ'ଣ ମେଡ଼ିକାଲ ଆଇଛନ୍ତି ସଂସଦ?
ମେଡ଼ିକାଲ ଛୁଆଙ୍କୁ ନେଇ ଯାଇଥିଲି। ମେନ୍ ଡକ୍ଟର ତ ନାହାନ୍ତି, ତାଲା ପଡ଼ିଛି ନା କ'ଣ?
କେତେ ଦିନ ହେଲା ନାହାନ୍ତି?
ସେ ଆଜି ଅବିକା ତ ନାହାନ୍ତି ଆଉ।
ଆପଣ ଆଗରୁ ଆସିଥିଲେ?
ସେ 11ଟା ହେଲାଣି। ଆଗକୁ ମଝିରେ ଥରେ ଆଇଥିଲି, ଆସିନଥିଲି। ତାପରେ ଆଜି ବି ଏଇନା ବନ୍ଦ। କ'ଣ ପାଇଁ ଆସିନା, ମୁଁ କେମିତି କ'ଣ କହିବି?
ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଥିବା ଡାକ୍ତର ଓମ୍ ପ୍ରକାଶ ଖୁଣ୍ଟିଆ, ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ଗୌତମ ପୃଷ୍ଟି ନଥିବାରୁ ରୋଗୀମାନେ ଅସୁବିଧାରେ ପଡ଼ିଥିଲେ। ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କରିଥିବା ବେଳେ ସମସରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଓ ଫାର୍ମାସିଷ୍ଟ ଅନୁପସ୍ଥିତ ଥିବା ଖବରକୁ ନେଇ ପ୍ରଶ୍ନ ଉଠିଛି, ଯାହାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ତେବେ ଏହି ଘଟଣା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ତନୁସ୍ମିତା ବିଧାଣୀଙ୍କୁ ଜଣାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। କଟକରୁ ତୁଷାରଜ୍ୟୋତି ମେକିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।